ଯଦି ହୌସଲା ରହିବା, ନିଶ୍ଚିତ ଭାବରେ 2024 ବରଗଡ଼ ବିଧାନସଭାରେ କେନ୍ସି ଶକ୍ତି ନାଇଁନ, କେନ୍ସି ମାଇକା ଲାଲ ନାଇଁନ ଯେ କି ଭାରତୀୟ ଜନତା ପାର୍ଟିର ବିଜୟ। ଆଚାର୍ଯ୍ୟ ପରିବାର ଆଉ କିଛି ଦିନ ଲାଗି ଯେନ୍ 30 ବର୍ଷ ଶାସନ କରୁଛନ୍, ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛନ୍, ଲୋକମାନେ ଅତିଷ୍ଠ ହେଲେ। ଖାଲି ଆମର ଲୋକମାନେ ଜଗୁଥିବାର କଥା। ଗଲା ଥର ବି ପାନେ ପାଇକିରି ପଲେଇଥିଲେ, କିନ୍ତୁ କାହିଁ ନା କାହିଁ ଗୋଟେ ଅସାଧୁ ମେଣ୍ଟ ହେଲା ବୋଲିକିରି ଜିତିଗଲେ। ସେ ଅସାଧୁ ମେଣ୍ଟ ଆଜି ଭାଙ୍ଗିଗଲାନ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତବା।
ଆପଣଙ୍କର ଯେନ୍ ବକ୍ତବ୍ୟ ଥିଲା, ବକ୍ତବ୍ୟରେ ଆପଣ ଆଗରୁ ବି କରି ଆସିଛନ୍ ଆରୁ ଏବେ ବି କରି ଆସିଛନ୍, ଗୋଟେ ନିର୍ଦ୍ଦିଷ୍ଟ ପରିବାର ଉପରକେ ଆପଣ ଟାର୍ଗେଟ କରୁଛନ୍।
ମୁଁ ନିର୍ଦ୍ଦିଷ୍ଟ ପରିବାର, ଯେଉଁ ପରିବାର ଏଠି କାର୍ଯ୍ୟକ୍ରମ କରୁଛନ୍ତି ବିଗତ 30 ବର୍ଷ ହେଲାଣି, ମୋର କହିବାର କୌଣସି ବ୍ୟକ୍ତି ବିଶେଷର କଥା ନାହିଁ। 30 ବର୍ଷ ହେଲା ସେ ପରିବାର କାହାକୁ ଛାଡ଼ୁନାହାନ୍ତି। ଯେଉଁମାନେ ବିଜୁ ଜନତା ଦଳରେ ସଭାପତି ଅଛନ୍ତି, ଯେଉଁମାନେ ଆଉ କୌଣସି ସେ ପରିବାରରେ ଯିଏ ଆଜି ଅଛି, ଯିଏ ନାହିଁ, ଯିଏ କୌଣସି ଦାୟିତ୍ୱରେ ବି ନାହିଁ, ତାର ଫଟୋ ଲାଗୁଛି। ମୁଁ ସେଥିପାଇଁ ପରିବାରର କଥା କହୁଛି। ଆଜି ଯେଉଁ ବେପାର ହେଉଛି, ଯାହା ବି ହେଉଛି, ଏଠି ମାଫିଆମାନଙ୍କର ସାଙ୍ଗରେ ରହିକିରି, ଜମି ଦଲାଲମାନଙ୍କର ସାଙ୍ଗରେ ରହିକିରି, ବାଲି ମାଫିଆମାନଙ୍କର ସାଙ୍ଗରେ ରହିକିରି ଇଏ ପରିବାର ପୁରା ବରଗଡ଼କୁ ଛାରଖାର କରିସାରିଲେଣି। ଏଠି ଚିନି ମିଲ୍ ଥିଲା, ଏଠି ଆପଣଙ୍କର ସୂତା ମିଲ୍ ଥିଲା, ପାୱାର ଲୁମ୍ ଥିଲା, ଆପଣଙ୍କର ଅଏଲ୍ ପ୍ଲାଣ୍ଟ ଥିଲା, ସାର ଫ୍ୟାକ୍ଟ୍ରି ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି, ସବୁକୁ ଏମାନେ ବୁଡ଼େଇ ସାରିଲେଣି। 90 ମସିହାରେ ପ୍ରସନ୍ନ ବାବୁ ଏଠି ମନ୍ତ୍ରୀ ପ୍ରଥମ ହେଲେ ତ 91ରେ ଆରମ୍ଭ ହେଲା, ବୁଡ଼ିବାର ଆରମ୍ଭ ହେଲା। ସବୁ ଏଇମାନଙ୍କର ସମୟରେ ବୁଡ଼ିଗଲା। ଯେଉଁଟା ବି ଅଛି, ସିମେଣ୍ଟ ଫ୍ୟାକ୍ଟ୍ରି ଟିକିଏ ଅଧେ ଅଛି, ଇଏ ପରିବାର ପୁରା କବ୍ଜାରେ ରଖିଛନ୍ତି। ସେଠି ଆଇବି କରିଛନ୍ତି। ଆଇବିରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଆପଣମାନେ ଠିକ୍ ଜାଣିଛନ୍ତି, ସମସ୍ତେ ବରଗଡ଼ବାସୀ ଜାଣିଛନ୍ତି। ସେଥିପାଇଁ ମୁଁ ନିର୍ଦ୍ଦିଷ୍ଟ ପରିବାରକୁ କହୁଛି, ଏଠି ଯଦି ଏ ପରିବାର ଥିବା ପର୍ଯ୍ୟନ୍ତ ଏମାନଙ୍କର ଗୋଟେ ଇଏ ଅଛି ଯେ ପଇସାରେ ଆମେ ଜିତିବୁ। ମୋତେ ବି ଲୋକ ବହୁତ କହୁଛନ୍ତି ଯେ ପଇସା ନହେଲେ ପରିବାର ସାଙ୍ଗରେ କେମିତିକିରି ଲଢ଼ିପାରିବ ତୁମେ। ମୁଁ କିନ୍ତୁ ସେ ଇଏରେ ଥିଓରିରେ ମୁଁ ବିଶ୍ୱାସ କରେନି। ମୋର ପରିଶ୍ରମ ଏବଂ ଲୋକମାନଙ୍କର ଆଶୀର୍ବାଦରେ ଆମେମାନେ ନିଶ୍ଚିତ ଭାବରେ ଜିତିବୁ। ମୁଁ ସେଥିପାଇଁ ସେ କଥା କହିଲି, ନହେଲେ ମୋର କୌଣସି ପରିବାର ପ୍ରତି ଇଏ ନାହିଁ। ଯେଉଁ ଗୋଟେ ପରିବାର ପୁରା ରାଜନୀତିକୁ କେନ୍ଦ୍ର କରିକିରି ପରିବାର ରଖିଛନ୍ତି, ସିଏ ନହେଲେ ସିଏ, ସିଏ ନହେଲେ ସିଏ, ଇଏ ଯେଉଁ ପାରିବାରିକ ଯେଉଁ ମୁଁ ଖାଲି ଗୋଟେ ପରିବାର ପ୍ରତି ନୁହେଁ, ମୁଁ ପରିବାରବାଦର ବିରୋଧୀ, ମୁଁ ପରିବାରବାଦର ବିରୋଧୀ। ସେଥିପାଇଁ ମୁଁ ସେ ପରିବାରର କଥା କହିଲି, ଆଜି ବି କହିଛି, ଆଗରୁ ମଧ୍ୟ କହି ଆସୁଛି।
କ୍ଷମତା ରାଜନୀତିରେ ଆଉ ବି ଅନ୍ୟମାନେ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଆପଣ
ନାଇଁ, ମୁଁ କହେ, କିନ୍ତୁ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଯିଏ ରାଜନୀତିର ରାଜ ଜାଣିନଥିବ ତାଙ୍କୁ ଗୋଟେ ଦାୟିତ୍ୱ ଦେବ। ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୀତି କରନ୍ତୁ, ଆପଣ ଜମି ଦଲାଲି କାହିଁ କରିବେ? ଆପଣ ଜମି ମାଫିଆମାନଙ୍କ ସାଙ୍ଗରେ କାହିଁ ମିଶିବେ? ଆପଣ କେମିତି ପିସି ପାଇବେ, କେମିତିକିରି ଯେଉଁ ଠିକା କାମ ହେଉଛି ତାର କେମିତିକିରି ମିଳିମିଶିକିରି ତାର କେମିତିକିରି ବ୍ୟବସ୍ଥା କରିବେ, ଧାନ ବେପାରୀମାନଙ୍କର ସାଙ୍ଗରେ ମିଶିବେ, ଏ ଯେଉଁ ବ୍ୟବସ୍ଥା କରିକିରି ପୁରା ଛାରଖାର କରିଦେଉଛନ୍ତି, ମୁଁ ସେ କଥାଟା ମୁଁ କହୁଛି। ଏ ଯଦି ଇଏ ବ୍ୟବସ୍ଥା ଚାଲିଲା ତ ଆଉ ମଧ୍ୟବିତ୍ତ ପରିବାରର, ଗରିବ ପରିବାରର ଲୋକ କେବେ ବି ଚିନ୍ତା ବି କରିପାରିବେ ନାହିଁ ଯେ ମୁଁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ସେ ବିଜୁ ଜନତା ଦଳର ହୁଅନ୍ତୁ କିମ୍ବା ଆଉ କୌଣସି ପାର୍ଟିର ହଉ। ଆଉ ଲୋକମାନଙ୍କର ଜିତିଲେ ଲୋକମାନଙ୍କର ମଧ୍ୟରେ ବି ଗୋଟେ ଇଏ ଆସିଲାଣି ଯେ ପଇସାରେ ଏମାନେ ଜିତୁଛନ୍ତି, ପଇସାରେ କିଏ ହରାଇ ପାରିବ।
ମୁଁ ଆପଣ ନିର୍ଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳୀର କଥା କହୁଛନ୍ତି, କିନ୍ତୁ ଆପଣ ଜିଲ୍ଲାର ମୁଖ୍ୟ, ପାଞ୍ଚଟା ଆପଣ ଦାୟିତ୍ୱରେ ଅଛନ୍ତି।
ନାଇଁ, ଆଜି ନାଇଁ, ଆଜି ଇଏ ବିଧାନସଭାର କଥା ଆସୁଥିଲା, ଇଏ ବିଧାନସଭାର କାର୍ଯ୍ୟକର୍ତ୍ତା ଥିଲେ, ସେଥିପାଇଁ ମୁଁ ଆଜି ବିଧାନସଭାର କଥା ଯେତେବେଳେ ଆସିଥିଲା, ବିଧାନସଭାର କାର୍ଯ୍ୟକର୍ତ୍ତା କର୍ମୀ ସମ୍ମିଳନୀ ଥିଲା, ସେତେବେଳେ ମୁଁ କହିଲି, ମୁଁ ଯେଉଁ ବିଧାନସଭାକୁ କହିଲେ ବି ମୁଁ ବିଜୁ ଜନତା ଦଳକୁ ଟାର୍ଗେଟ୍ କରି କଥା ହୁଏ। ମୁଁ କେବେ ସାଲିସ କରିନି, ସାଲିସ ବିହୀନ ରାଜନୀତି। ମୋତେ ଅନେକ ଲୋକ ମୋର ସମାଲୋଚକ ଅଛନ୍ତି, ସମାଲୋଚନା କରନ୍ତି, ମୁଁ ସମାଲୋଚନାକୁ ସ୍ୱାଗତ କରେ, ସମାଲୋଚନାଠୁ ମୁଁ ଶିଖେ। ମୋର ଆପଣ କେବେ ସୋସିଆଲ ମିଡ଼ିଆରେ ଦେଖିନଥିବେ ଯେ ମୋତେ କିଏ ଯଦି ସମାଲୋଚନା କରୁଛି ତା ବିରୁଦ୍ଧରେ ମୁଁ ଫୋନ୍ କରିଛି କାହାକୁ। କିନ୍ତୁ ବିଜୁ ଜନତା ଦଳ ଏତେ ଅସହିଷ୍ଣୁ ହେଇଛି, ଯଦି କିଏ ତାଙ୍କର ବିରୁଦ୍ଧରେ ଯଦି କମେଣ୍ଟ କରିଦେଲା ତାକୁ ଫୋନ୍ କରୁଛନ୍ତି, କିଏ ଟ୍ୟାଗ୍ କରିଦେଲା ତାକୁ ଫୋନ୍ କରୁଛନ୍ତି। ମୁଁ ଏତେ ଅସହିଷ୍ଣୁ ନୁହେଁ। ମୋତେ ଯଦି କିଏ ସମାଲୋଚନା କଲା, ମୁଁ ସମାଲୋଚନାକୁ ତର୍ଜମା କରିକିରି ସେଠୁ ମୁଁ ଶିଖିବା ପାଇଁ ଚେଷ୍ଟା କରେ।